ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି +3 BCom second year question paper, ଯେଉଁଟାକି ସେମିଷ୍ଟର 3। ତ ସବଜେକ୍ଟ କ'ଣ ନା Management Principle and Application, Core 7। ତ ଏଇଟା ହେଉଛି ଗୋଟେ theory based paper, but unit 1 ଯଦି ଆପଣ ଭଲସେ ପଢ଼ିବେ, ତ ୟୁନିଟ୍ 1 ଉପରେ ବେସିସ୍ କରିକି ସବୁ ୟୁନିଟ୍ ଦେଇଛି। ତ ୟୁନିଟ୍ 1ରେ ଯେ କ୍ଲିୟର୍, ସେ ସବୁ ୟୁନିଟ୍ କ୍ଲିୟର୍ ହେଇଯିବ। ତ କ୍ୱେଶ୍ଚନ୍ ଫର୍ମାଟ୍ ଫାର୍ଷ୍ଟ ଜାଣିବା। ଏକ ମାର୍କିଆ ଚାରିଟା ସବୁ କମ୍ପଲସରି। 2 ମାର୍କିଆ, 2 ନମ୍ବର କ୍ୱେଶ୍ଚନ୍ରେ 3 ମାର୍କିଆ ତାର ଗୋଟେ କ୍ୱେଶ୍ଚନ୍ର ଭ୍ୟାଲୁ। ତ ଚାରିଟାରୁ ଯେକୌଣସି ତିନିଟା କରିବେ। ତାପରେ 7 ମାର୍କିଆ ଯେକୌଣସି ଦୁଇଟାରୁ ଗୋଟେ କରିବେ। ତ କ୍ୱେଶ୍ଚନ୍ ଫର୍ମାଟ୍ ସରିଲା, ଏବେ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "Management accounting is dash oriented." ଦେଖନ୍ତୁ, ଯେ ଆନ୍ସର୍ ଗୁଡ଼ା ଲେଖା ହେଇଛି ହୁଏତ ଭୁଲ ବି ହେଇପାରେ, ହୁଏତ ଠିକ୍ ବି ହେଇପାରେ। ତ ନିହାତି ଭଲସେ ରିସର୍ଚ୍ଚ କରିକି ଲେଖିବେ। ତାପରେ ବିରେ ଦେଇଛି, "The global manager has to adjust his function according to the dash." ତାପରେ ସିରେ ଦେଇଛି, "Middle level management is concerned with dash of the policy." ଡିରେ ଦେଇଛି, "Manager dash have code." ତାପରେ tour first question, "Distinguish between administration and management." ବିରେ ଦେଇଛି, "What is mental revolution?" ସିରେ ଦେଇଛି, "What is functional foremanship?" ଡିରେ ଦେଇଛି, "State any three criticism of scientific management." ତାପରେ ଦେଖିପାରିବେ ଥ୍ରୀର ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି 7 ମାର୍କିଆ question, "Write a note on Henri Fayol principle of management." ଅର୍ରେ ଦେଇଛି, "Discuss the nature and importance of management." ତ ଏଇଟା ଥିଲା management principle and application. ତ ଏଇ question FM Autonomous College, Bhadrak Autonomous College, Baripada MPC, Puri, Jharsuguda, ଓଡ଼ିଶାରେ ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବୁଲ୍। ତ ନିହାତି ଭାବେ ଭଲସେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ଆଉ ମିଡ୍ ସେମିଷ୍ଟର କ୍ୱେଶ୍ଚନ୍ ଆପଣଙ୍କର କଲେଜ ଟିଚର୍ ହିଁ ବନାନ୍ତି, ତ ତାଙ୍କୁ ପଚାରିବେ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତିଆ କ'ଣ ଆସିବ, ସିଲାବସ୍ କ'ଣ କ'ଣ। ତ ଆଜିର ଭିଡ଼ିଓରେ ଏତିକି।